ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରୋଷେଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନରେ ଆମେ ଗୋଟେ ସାଗୁ ବଡ଼ା ପ୍ରସ୍ତୁତି କରିବା। ଆଜି ହେଉଛି ଫେବୃଆରୀ 17, 2026 ମସିହା, ମଙ୍ଗଳବାର। ଆଜି ମଧ୍ୟାହ୍ନରେ ମୁଁ ଆପଣଙ୍କୁ ଭେଟି ଦେବି ଆପଣଙ୍କର ଅତି ପ୍ରିୟ ସାଗୁ ବଡ଼ା। ଦେଖନ୍ତୁ, ମୁଁ ନେଇଛି ମୋଟା ଶାଗୁ, ତାକୁ ବର୍ତ୍ତମାନ ପାଣିରେ ଭିଜେଇକି ବତୁରେଇକି ରଖିଛି। ପାଖାପାଖି 100 ଗ୍ରାମ ଶାଗୁ ମୁଁ ନେଇଛି। ତା ସହିତ ନେଇଛି ମସଲା ଆକାରରେ ଗୋଟେ ଆଳୁକୁ କାଟିକି ମୁଁ ତାକୁ ସିଝେଇ ନେଇଥିଲି ହକିନ୍ସ କଞ୍ଚିରା ପ୍ରେସର କୁକରରେ, ଚୋପା ଛଡ଼େଇ ନେଇଛି, ତାକୁ ରଖିନେଇଛି। ତା ସହିତ ଚପିଂ କରି ନେଇଛି 8-10 ପାଖୁଡ଼ା ରସୁଣ, 3ଟା କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟି ନେଇଛି। ତା ସହିତ କାଟି ନେଇଛି ଚୁନୁ ଚୁନୁ କରିକି 2ଟା ପିଆଜକୁ। ସାଙ୍ଗ, ଆସନ୍ତୁ ଆମେ ଆଜି ମଧ୍ୟାହ୍ନରେ ପ୍ରସ୍ତୁତି କରିବା ସାଗୁ ବଡ଼ା। ଦେଖନ୍ତୁ, ସାଗୁ ଦାନା ପାତ୍ରରେ ପ୍ରଥମେ ପିଆଜକୁ ମୁଁ ନେଇନେଲି, ନେଇଥିବା 8-10 ପାଖୁଡ଼ା ରସୁଣକୁ ମଧ୍ୟ ପକେଇଦେଲି, ଆକାରରେ କାଟି ନେଇଥିବା 3-4ଟି କଞ୍ଚା ଲଙ୍କାକୁ ମଧ୍ୟ ପକେଇ ନେଲି। ଆଳୁକୁ ବର୍ତ୍ତମାନ ମେସି କରିନେଇଥିଲି, ଦେଖନ୍ତୁ ସୁନ୍ଦର ଭାବରେ ତା ଭିତରେ ପକେଇଦେଲି। ଏବେ ଆସନ୍ତୁ ସବୁକୁ ଗୋଳେଇ ନେବା। ସାଙ୍ଗ, ବର୍ତ୍ତମାନ ଆଶୀର୍ବାଦ ଲୁଣ ମୁଁ ନେଇନେଲି 2 ଚାମଚ, ହଳଦୀ ଗୁଣ୍ଡ ପକେଇ ନେଲି 1 ଚାମଚ, ବେସନ ନେଇନେଲି ଦୀପକ ବେସନ ହାଫ ଚାମଚ, ଚାମଚ କର୍ଣ୍ଣଫ୍ଲୋର ପକେଇ ନେଲି। ଦେଖନ୍ତୁ ସାଙ୍ଗ, ମସଲାର 5 ଗ୍ରାମ ଜିରା ପକେଇ ନେଲି। ଦେଖନ୍ତୁ ସାଙ୍ଗ, ତାକୁ ଭଲ ଭାବରେ ଆମେ ଗୋଳେଇ ନେବା ବଡ଼ା ପ୍ରସ୍ତୁତି କରିବା ପାଇଁ, ସାଗୁ ବଡ଼ା। ସାଙ୍ଗ, ମୁଁ ନେଇନେଲି ଏଭରେଷ୍ଟର ତୀଖାଲାଲ ପାଉଡର ଅଧ ଚାମଚ। ଏବେ ଆସନ୍ତୁ ଭାରତ ଗରମ ମସଲା ଟିକେ ପକେଇ ନେବା ହାଲକେଇକିନା, ସବୁକୁ ଆଉ ଥରେ ଭଲ ଭାବରେ ମିଶେଇ ନେବା। ସାଙ୍ଗ, ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ସାଙ୍ଗ ଦେଖନ୍ତୁ, କଢ଼େଇଟାକୁ ବସେଇ ନେଲି। ସାଙ୍ଗ, ଭଲ ଭାବରେ ତେଲ ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଛାଡ଼ିଦେବି। ବଡ଼ା ଛାଣିବା। ସାଙ୍ଗ, ତେଲ ଗରମ ହୋଇଯାଇଛି ଏବେ କଢ଼େଇର। ସାଙ୍ଗ, ବର୍ତ୍ତମାନ ବଡ଼ା ଛାଣିବା ପାଇଁ ପକେଇ ନେଲି ଶାଗୁର ବେଟରଟାକୁ ଭଲ ଭାବରେ। ଏବେ ସିଏ ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ 2ରୁ 3 ମିନିଟ୍। ହେଇଗଲା ପରେ ଆମେ ତଳ ପଟଟାକୁ ଓଲଟେଇ ନେବା ଖୁସୁଣି ଦ୍ୱାରା। ସାଙ୍ଗ, ହେଇଗଲା, ଶାଗୁଦାନା ବରା ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ଗୋଟେ ପଟ ହେଇଯିବା ପରେ ଅନ୍ୟ ପଟଟିକୁ ମୁଁ ଓଲଟାଇ ନେଲି। ଇଏ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ, ତାପରେ ଆମେ ତାକୁ ଛାଣି ନେବା। ସାଙ୍ଗ, ପୁରା ବଢ଼ିଆ ରଙ୍ଗର ହେଇଗଲା ଶାଗୁଦାନା ବରା, ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ଏବେ ଆସନ୍ତୁ ତାକୁ ଛାଣି ନେବା। ଧୀରେ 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 ଛଙ୍କାରେ ଏମିତି ଆମେ ଉଠେଇ ନେବା, ତେଲ ଯେମିତି ନିଗିଡ଼ି ଯିବ ତା ଦେହରୁ। ହାଲକେଇକିନା ତାକୁ ଟେକିକି ରଖିବା। ଦେଖନ୍ତୁ ସାଙ୍ଗ, ପୁରା ଯେମିତି ଆମେ ବିରି ବରା ଛାଣୁଛେ, ସେଇଭଳିଆ ଶାଗୁ ବରା ମଧ୍ୟ ଆମେ ଛାଣିପାରିବା ସାଙ୍ଗ ଏମିତି। ଆଜିର ରେସିପି କେମିତି ନାଗୁଛି ସାଙ୍ଗ? ସାଙ୍ଗ, ହେଇଗଲା ପରେ ମୁଁ ଏମିତି ଗୋଟେ ଆଣିକି ପ୍ଲେଟ୍ରେ ରଖିନେଲି। ସାଗୁ ବରା ଭଲ ଲାଗୁଛି କି ନାହିଁ କହିଲେ? ସାଙ୍ଗ, ଦ୍ୱିତୀୟ ଥର ପାଇଁ ମଧ୍ୟ ଆହୁରି କିଛି ପକେଇ ନେଲି ସାଗୁ ବରା। ଆପଣ ଚାହିଁଲେ କମ୍ ତେଲରେ ଆକୁ କରିପାରିବେ। ଯେହେତୁ ମୁଁ ଅଫିସ୍ ଯିବି, ଶୀଘ୍ର ଶୀଘ୍ର ହେବ କେମିତି, ସେଥିପାଇଁ ବେଶୀ ତେଲରେ କରିଛି। ନଚେତ୍ ତେଲ କମ୍ ୟୁଜ୍ କରିବେ ଆପଣ। ତାକୁ ତାୱାରେ ଏମିତି ଅଳ୍ପ ଟିକେ ତେଲ ରଖିକି ଆପଣ ତାକୁ ଫ୍ରାଏ କରିପାରିବେ। ମୋତେ ଟିକେ ସମୟ ସର୍ଟ, ତେଣୁକରି ଶୀଘ୍ର ଶୀଘ୍ର ମୁଁ କରିନେଇଛି ସାଙ୍ଗ। ଆଉ କମେଣ୍ଟ କରି କୁହନ୍ତୁ ଏ ପ୍ରୋସେସଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ବର୍ତ୍ତମାନ ଆମେ ଅପେକ୍ଷା କରିବା, ଦ୍ୱିତୀୟ ଥର ତଳ ପଟଟା ହେଇଗଲା ପରେ ତାକୁ ଉଲଟେଇ ନେବା ସେଭଳିଆ ଉପର ପଟଟିକୁ। ଆଉ ଆମେ ଢାଙ୍କଣା ଦେବେନି ମିକ୍ସ ସନ୍ତୁଳା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଢାଙ୍କଣା ଖୋଲିଦେଲେ ଏମିତି ହାଲକା କିନା ତାକୁ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିନେବା। ବହୁତ ବଢ଼ିଆ ଭାବରେ ରୋଷେଇଟାକୁ କରିନେବା ସାଙ୍ଗ। ସାଙ୍ଗ, ଗୋଟିଏ ପଟ ହେଇଗଲା, ଆମେ ଓଲଟେଇ ନେଲୁ। ଦେଖନ୍ତୁ, ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଆଉ 2-3 ମିନିଟ୍ ଆମେ ସମୟ ନେବା, ଭଲ ଭାବରେ ତାକୁ ଆମେ ଏମିତି ଛାଣି ନେବା। ସାଙ୍ଗ, ବର୍ତ୍ତମାନ ଭଲ ଭାବରେ ଆମେ ଫ୍ରାଏ କରି ଆଣିଲୁ ସାଗୁ ବରା। ବରା ହେଇଯିବା ପରେ ଆମେ ଛାଣି ଆଣିଲୁ। ଛାଣି ଆଣିକି ଏମିତି ଗୋଟେ ପ୍ଲେଟ୍ରେ ରଖିନେଲୁ। ସାଙ୍ଗ, ତୃତୀୟ ଥର ପାଇଁ ଆଉ 2ଟା ଥିଲା, ଆମେ ପକେଇ ନେଲୁ ଶାଗୁଦାନା ବରା। ବର୍ତ୍ତମାନ ତାକୁ ମଧ୍ୟ ପୂର୍ବ ଥର ଭଳି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ତଳପଟ ହେଇଗଲା ପରେ ଓଲଟାଇ ନେବା ଉପର ପଟଟାକୁ। ପଟ ହେଇଗଲା, ଓଲଟାଇ ନେଲୁ ଅନ୍ୟ ପଟଟିକୁ। ଭଲ ଭାବରେ ଫ୍ରାଏ କରିନେବା ସାଙ୍ଗ, 2ରୁ 3 ମିନିଟ୍ ଭିତରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ। ସାଙ୍ଗ, ଗୋଟିଏ ପଟ ହେଇଗଲା, ଓଲଟେଇ ନେଲେ ଅନ୍ୟ ପଟଟିକୁ। ଆଉ ଅଳ୍ପ ସମୟ ଭିତରେ ଆମେ ଆକୁ ଛାଣି ନେବା। ସାଙ୍ଗ, ସାଗୁ ବରା ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ବରା ପ୍ରସ୍ତୁତି ହେଇଗଲା ସାଙ୍ଗ। ଏମିତି ପ୍ଲେଟ୍ରେ ଆଣିକି ରଖିନେଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ହେଇଗଲା ସାଙ୍ଗ, ହେଇଗଲା, ଶାଗୁରେ ବରା ପ୍ରସ୍ତୁତି କରିବା ହେଇଗଲା। ଦେଖନ୍ତୁ, ଜବରଦସ୍ତ ଭାବରେ ହେଇଛି, ଗରମ ଅଛି। ଦେଖନ୍ତୁ ସାଙ୍ଗ, ପୁରା ମସ୍ତ ମସ୍ତ ହେଇଛି। ଦେଖନ୍ତୁ, ଏଥିରେ ମୁଁ କ'ଣ କ'ଣ ପକେଇଛି ନା ପିଆଜ ପକେଇଲି, କଞ୍ଚା ଲଙ୍କା ପକେଇଲି, ବେସନ ପକେଇଲି, କର୍ଣ୍ଣଫ୍ଲୋର ପକେଇଲି, ହଳଦୀ ପକେଇଲି, ଜିରା ପକେଇଲି, ଧଣିଆ ଗୁଣ୍ଡ ପକେଇଲି, ଗରମ ମସଲା ଗୁଣ୍ଡ ପକେଇଲି, ତାପରେ ରୁଚିର ଭେଜିଟେବୁଲ ମସଲା ମଧ୍ୟ ପକେଇଲି।
ବହୁତ ବଢ଼ିଆ ହେଇଗଲା ସାଙ୍ଗ। ଦେଖନ୍ତୁ, ଏମିତିକା ପ୍ରସ୍ତୁତି କରି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିନିଅନ୍ତୁ।